ସରକାର ଙ୍କ ବିକାଶ ଅପହଞ୍ଚ ହୋଇପଡିଛି ଅନୁ ବେହେରାଙ୍କ ପାଖରେ। ନିର୍ବିକାର ଭାବରେ ରାସ୍ତା କଡ଼ରେ, ଶ୍ମଶାନରେ, ଜାଗା ଅଜାଗାରେ ବସି ଖାଇବାର ଦୃଶ୍ୟ ଦେଖୁଛନ୍ତି। ଏହା ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ କପିଳା ପଞ୍ଚାୟତର ରାସ ଗ୍ରାମର ବାବାଜୀ ବେହେରାଙ୍କ ପୁଅ ଅନୁ ବେହେରା। ସରକାର ବିକାଶର ନାରାବାଜି ଚଳାଇଥିବା ବେଳେ ଓଡ଼ିଶା ସରକାରଙ୍କ ବିକାଶ ଅପହଞ୍ଚ ହୋଇପଡ଼ିଛି ଅନୁଙ୍କ ପାଖରେ। ସରକାରଙ୍କ ସମସ୍ତ ଗରିବ ଯୋଜନା ଅସଫଳ ହୋଇଯାଇଛି। କିଛି ବି ପ୍ରଭାବ ପଡ଼ିନାହିଁ ଅନୁ ବେହେରାଙ୍କ ଉପରେ। ଅନୁ ବେହେରାଙ୍କୁ ଦେଖିଲେ ଆପଣ କହିବେ ମାନସିକ ବିକୃତ ବ୍ୟକ୍ତି। ପ୍ରଶାସନିକ ଅଧିକାରୀ ମାନସିକ ବିକୃତ ବୋଲି କହି ଘଟଣାକୁ ଚାପି ଦେବାକୁ ଚାହିଁବେ, କିନ୍ତୁ ନା ଆଜ୍ଞା, ଅନୁ ମାନସିକ ବିକୃତ ନୁହେଁ। ପାରିପାର୍ଶ୍ୱିକ ପରିବେଶ ତାକୁ ଦୁର୍ବଳ ମନା କରିଦେଇଛି। ରାହା ପାଇବାକୁ ସାହା ଖୋଜୁଛି ସେ। ସହଜ ଉପାୟ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛି କ୍ଷୁଧା ମେଣ୍ଟାଇବା ପାଇଁ। ସରକାରଙ୍କ ମାଗଣା ଚାଉଳ, ମାଗଣା ଆହାରଟା ପାଇଁ ସେ ସାତ ସପନ ହୋଇଛି। ଅନୁ ବେହେରାଙ୍କ ପରି ଶହ ଶହ ଅନୁ, ବେଣୁ, ସପାନି, ନୁଖୁରୀ କେତେ ଯେ ସମାଜରେ ଘୁରି ବୁଲୁଛନ୍ତି, ସେମାନଙ୍କ ଖବର କିଏ ରଖିଛି? ପ୍ରଶାସନ ସ୍ୱାବଲମ୍ବୀ କରିବା ପାଇଁ ସମାଜର ମୁଖ୍ୟ ସ୍ରୋତକୁ ଅନୁ ବେହେରାଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରିବାକୁ ଦାବି କରାଯାଇଛି। Bureau report, news Odia.
ସେଇଠି ପହଞ୍ଚି ପାରିବେ ଫଟୋ ଉଠେଇ ସେ ଫଟୋ ଦିଆହେଇଛି, ସେ କପିଳାରେ ଯାଇଛି ଫଟୋ।
ଯାଇଛି। ଆପଣଙ୍କ ଘରଟା କେଉଁଠି?
ଆମ ଘରଟା ହେଉଛି ରାଁସ।
ରାଁସ। ଘରେ କିଏ ଅଛନ୍ତି ନା?
ଭାଇ ଭାଉଜ।
ଭାଇ ଭାଉଜ, ବାପା ମା ନାହାନ୍ତି?
ନା।
ତମର ଅଛି ନା ଜମିବାଡ଼ି?
ଜମିବାଡ଼ି, କବଲା ପତ୍ର, ଖାତା ଖତିଆର ସବୁ ଯାଇକି।
ଆଉ ଭାଇ, ଆପଣଙ୍କ ନାଁ କ'ଣ କହିଲେ ଭାଇ?
ମୋ ନାଁ ହେଉଛି ଅନୁ।
ଅନୁ। ବାପାଙ୍କ ନାଁ କ'ଣ?
ବାବାଜୀ।
ବାବାଜୀ। ଆଚ୍ଛା, ହଉ। କିଛି ସାହାଯ୍ୟ ସରକାରଙ୍କ ତରଫରୁ ପାଇନାହାନ୍ତି?
ନା।
କିଛି ପାଇନା? କେତେ ଦିନ ହେଲା ଏମିତି ବୁଲୁଛ?
4 ବର୍ଷ ହେଲାଣି।
4 ବର୍ଷ ହେଇଗଲାଣି। ଅନୁ, ଅନୁ କ'ଣ ତମ ଟାଇଟେଲ୍ କ'ଣ?
ବେହେରା।
ଅନୁ ବେହେରା। ଘର ହେଉଛି ରାଁସ। ରାଁସ ମାନେ ଏଇ ଯେଉଁ ଇଏ ତ ତାଲୁକପଡ଼ା ରାଁସ ଗୁଆଳି। ଆଚ୍ଛା।